ଡିଷ୍ଟର୍ବ କରିବ ଗାଡ଼ି ସାଉଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
ସଜନା ଶାଗ
ଆମ ଘରେ କ'ଣ ଦେଖନ୍ତୁ, ପାଚିଲା ପତ୍ର କେତେ ଗୁଡ଼ା ଅଛି।
ଏଇଟା ତମର।
ଝାଡ଼ିବୁ ଆଗ, ତାପରେ ପୋଛା ହବ। ମାମୁଁକୁ ତୁ ଛିଡ଼େଇ ଦେ, ତାପରେ ମାମୁଁ ତାକୁ ସଫା କରିବ ନାଡ଼ ଗୁଡ଼ା।
ମାମୁଁ ଦେଖ ମୁଁ କଣ କରୁଛି।
ତ ଖାସ୍ ଖାସ୍ ତା ସାନ ବୋଉର, ସାନ ବୋଉ ଫରମାଇଶ କହିପାରିବେନି, ସାନ ବୋଉର ଲୋଭ କ'ଣ କହିବେ, ଇଚ୍ଛା ସଜନା ଶାଗ ସେ ଖାଇବ ଆଜି।
ଆଚ୍ଛା।
ବର୍ଷା ଆଜି ଜାଣିଛନ୍ତି, କାଲି ରାତିରୁ ମୋତେ କହିଲା ମୋତେ 6ଟାରେ ଟିକେ ଡାକିଦେବ। ମୁଁ କହିଲି କ'ଣ ପାଇଁ ନା ମୁଁ ନ ଉଠିଲେ ମୋତେ 2ଟା ଗୋଇଠା ପକେଇଦେବ। ମୁଁ କହିଲି କ'ଣ ପାଇଁ ନା ମୁଁ କହିବିନି ସେ କାମଟା ମିଶନଟା ସକ୍ସେସ୍ ହେବ କି ନାହିଁ। ମୁଁ କହିଲି କ'ଣ କି ମିଶନ ହେଲା, ମିଶନ କ'ଣ ନା ସଜନା ପତ୍ର ଆଣିବି। ମୁଁ କହିଲି ତୁ ଜଲ୍ଦି କହ। ମୁଁ କହିଲି ମିଶନ ଶୁଣିଲି, ମୁଁ କହିଲି କ'ଣ ମିଶନ କହୁନି କାଇଁ।
ଦେଖ ଏଇଟା ଏମିତି ଛିଣ୍ଡେଇବ।
କହୁଛି ମୋର ସଜନା ପତ୍ର କାଲି ଆଣିବାର ଅଛି, ସଜନା ଶାଗ ମୋତେ ଡାକିବ, ମୁଁ ଯିବି ଆଣିବି। ତ ଆଜି ଯାଇ କେଉଁ ପାର୍କରେ ବୁଲି ବୁଲି ସଜନା ଶାଗ ସେ ଧରିକି ଆଣିଛି।
ଏମିତି ଛିଣ୍ଡେଇବ ହେଲା। ଏମିତି କରିକି ସବୁ ପକେଇବ। ମୁଁ ଏମିତି ଛିଣ୍ଡେଇକି ପକଉଛି, ତମେ ବାଛିକି ପକେଇବ। ଓକେ, ଏମିତି ବାଛିକି ଏଇ ଯୋଉ ପତ୍ର।
ଏତେ ବଡ଼ ମିଶନରେ ଯାଇଥିଲା। କ'ଣ ମାମୁଁ ଏଇଟା ବାଛି ଜାଣିନି ନା କ'ଣ? ସାର୍ ଜାଣି ଜାଣି ସେ ରୋଲ୍ କରୁଛି, ଜାଣିନି। ବୋଉ ବି ବାଛିଲାଇଁ କ'ଣ।
ମୋର ହଉନି ମୋ ହାତଟା ଖଣ୍ଡିଆ।
ଏ ଭଲ ନାହିଁ ସଜନା ପତ୍ର।
ସଜନା ପତ୍ର ଝାଡ଼ିବ ନା ତା ଦେହରେ ବଲୁରି ବସା।
ଝାଡ଼େ, ତା ଦେହରେ ବଲୁରି ବସା ଆଇ କହୁଛି, ବଲୁରି ବସା ସବୁ ଥାଏ, ଛୋଟ ଛୋଟ ସମ୍ବଳ ଥାନ୍ତି ଯେଉଁଟାକି ଦେଖାଯାଏ ନା, ସେମିତି ଡାଇରେକ୍ଟ ବାଛିବୁନୁ।
ସଜନା ପତ୍ର ହେଇଗଲା ଅଣ୍ଡା ଦେଇଦେବେ।
ସାନ ମୋର ଡେଲି ଗୋଟେ ଗୋଟେ ଥାଏ ଜିନିଷ ଇଚ୍ଛା ହେଉଛି ଖାଇବାକୁ, କେତେ କ'ଣ ଇଚ୍ଛା ପୂରଣ କରିବ ରେ ବର୍ଷା ଦିଦି।
ନେକ୍ସଟ ଇଚ୍ଛା ଅଛି ଆମ୍ବ।
ଆମ୍ବ ଖଟା ଆମ୍ବ।
ଭାବୁଛି ଏଇଟା କୋଉଠୁ ଆଣିବି।
ଭାଇ ମୋର ତାର ବଟଲରେ ସବୁ ଖୋଜି ଖୋଜିକି ବଟଲ ପାଣି ଭରି କରିବ, ଯୋଉଠି ଯାହା ବଟଲ ସବୁ ଥୁଆ ହେଇଥିବ ସବୁ ଖୋଜି ଖୋଜିକି ପାଣି ଭରି କରିବ। ଆହା ହା ହା,
ତାଙ୍କୁ ଡ୍ୟୁଟି ଦିଆଯାଇଛି, ପାଣି ଭରି କରିବ, ପାଣି ଭରି କରିବ, ଠାକୁର ପୂଜା କରିବ।
ପାଣି ଭରି କରିଦେଇ ଆସିକିରି ମୋବାଇଲ ଖେଞ୍ଚିବ। ହଁ, ତା ଡ୍ୟୁଟି।
ଏଟା କବୁ କାହାର?
ଏଇଟା ବର୍ଷାର ରହିଲା। ଚାଲେ ଆମ ଦିନ ଦେଖା ଦେଖା କ'ଣ ଦେଖା,
सारे जहां से अच्छा।
କ'ଣ ଦେଖା ଦେଖା,
ମୁଁ ଯାଉଛି।
ଆରେ ଦେଖା କ'ଣ ହେଇଛି। ମାମା ଚିନୁ କ'ଣ କ'ଣ ଖାଇବାକୁ ସବୁ ମଗଉଛି।
ମାମା, ବହୁତ ଆଜିକାଲି ନା ବହୁତ ଭୋକ ଲାଗୁଛି।
Esplanade One Mall
ମାମା କୁ ଆଜି ବହୁତ ଭୋକ ଲାଗୁଛି।
spring roll, Shanghai spring roll.
ମାମାକୁ ନୁହଁ, ପୁଅକୁ, ବେବି କି।
ବେବି କୁ ବହୁତ ମନ ଲାଗୁଛି ଯେ ଆସିବ ନିଶ୍ଚୟ ନିଶ୍ଚୟ ଫୁଟିବ।
ଦିଦି ଆସିବ, ଦିଦି ଆସିବ,
ମୁଁ କଇଁଚି ଆଣେ। ମୁଁ ମୋ ହାତ।
ଆଣେ କଇଁଚି ଆଣେ। ମାମୁଁକୁ ଦବୁନୁ ଏଇନା। ମାମୁଁ କ'ଣ ବୋଲ କରୁନଥିଲା କହିଲା ବେଳକୁ ଲେମ୍ବୁ ଗୋଟେ କାଟିକି ଦେ, ଘଣ୍ଟାଏ ଲେକ୍ଚର ଦେଲା ମତେ। ମୁଁ ପାଣି ଭର୍ତ୍ତି କରୁଛି, ମୁଁ ଠାକୁର ପୂଜା କରୁଛି, ମୁଁ ଏତେ କାମ କରୁଛି, ମୁଁ ଏଇଟା ଦେବିନି।
କାମ କରୁଛ? ହଁ।
ହଁ ନ ଯା ପଳା ପଳା ଯା ପଳା,
ମୋର ଦରକାର ନାହିଁ।
ମୋ ଦରକାର ନାହିଁ।
ଯଦି ଖାଇଥବ ନା
ଦରକାର ନା।
ସେ ଖାଲି ମୁହଁ ମୋଡ଼ି ଦେଖ।
ଦେଖିବ।
ମୁଁ ମୋଡ଼ୁଛି, ହଁ ମୋ ମୋଡ଼ି ପକେଇଲା, ମୋଡ଼ି ପକେଇଲା। ଆଉ ମତେ ଗାଳି କରୁଛି ଖାଲି, କହୁଛି ଯାଇଥିଲୁ କ'ଣ କାହିଁକି ପ୍ରାଇଜ ଆଣିଲୁନୁ, 2ଟା କାହିଁ ଧରିକି ଆଇଛୁ।
ହଁ, ବାଉନ ଦବନି ତମେ ମତେ।
ମୁଁ ଯାଇଥିଲେ କହୁଛି ମୁଁ ଗଦେ ନେଇ ଯାଇଥିଲି, ବାଉନୁ ନା।
କହୁଛି ମୋ ବୋଉ ଯାଇଲେ ଟକ୍ ଟକ୍ ଉତ୍ତର ଦେଇଥାନ୍ତା। ସେ କହିଲା ମୁଁ
ତା ବୋଉ ଯାଇଥିଲେ ଟକ୍ ଟକ୍ ସବୁ ଆନ୍ସର କହିଦେଇକିରି ଗୀତ ଫୀତ ସବୁ ଯାହା ପଚାରୁଛନ୍ତି କହିଦେଇ ସବୁ ପ୍ରାଇଜ ନେଇ ପଳେଇଥିଲା ତା ବୋଉ।
କହିଲା ଗଲା କିଛି ପାଇଲାନି ପ୍ରାୟ।
ଆସେ ଦେଖିବୁ ଆ କାଟିଲା କେମିତି ଦେଖିବୁ ଆ ଭିତର, ଜଲ୍ଦି ଆ। ନହେଲେ ହଁ ଠିକ ଅଛି, ଆମର କାଟିଦେ, ସେ ନ ଆସୁ,
ଦେଖ, ମୋଟା କିଛି ଶିଖ। ମୁଁ ଏ ହାତ ନ କରି ଗୋଟେ ହାତରେ କରିଦେଲି।
ଦେଖ, ଆମର ଆସିଛି ଏସିଆ 7ରୁ।
ସେ ନ ଆସୁ, ଆମର ଖୋଲିଦେ। Spring roll, Shanghai spring roll.
ବହୁତ ଇଚ୍ଛା ହେଲା।
କ'ଣ କ'ଣ ଆ ପାଟି କେତେବେଳେ ବନ୍ଦ ହଉନି ହେଲା। ଏବେ ମୁଁ ଚା କରିକି ଦେଲି, ଚା ବିସ୍କୁଟ, ବିସ୍କୁଟ ଅଳ୍ପ ଗୋଟେ ଦିଟା ଲେଖା।
ବା, ଦେଖ ବେ, କେଡି କେଡି ଦେଖ।
ଏଇଟା ମୁଁ ଦେଖିଛି।
ବା ବା ବା।
ଜଣେ ପାଟି କରି ଆସି ହେଇଛନ୍ତି ଘରୁ।
ତମେ ଖାଅ, ତମେ ଖାଅ।
ବାବା
ଭଗବାନ, ଏଇଆକୁ ଏତେ ଟଙ୍କା ଦେଇ ଖାଇବ?
ରାଗିଲୁ ମା।
ଏଇ ଡବା ମୁଁ ନେଇଯିବି ଗୋଟେ।
ସେ ଡବା ଗୁଡ଼ା ଦରକାର ପଡ଼ିବ, ଥାଉ।
ହଁ।
ଆମ ଜିନିଷ ରଖିବାକୁ କାମ ଦବ ଆଗକୁ, ଥାଉ, ନଷ୍ଟ କରିବୁନୁ।
ମୁଁ ଗୋଟେ ନେଇଯିବି।
ଫ୍ରେଣ୍ଡସ୍ ମାନେ କହିବେ କି କ'ଣ ଯେ ଖାଉଛି ସବୁବେଳେ, କ୍ରାଭିଂଟା ହୁଏ, ସମସ୍ତେ ଜାଣିଥିବେ। ତ ବହୁତ ଭୋକ ହୁଏ ମୋତେ। ଭାତ ବେଶୀ ଜ୍ୱର ଯେଉଁ ହେଇଲା, ମୁଁ ଭାତ ବେଶୀ ଖାଇପାରୁନି। ତାପରେ ମୋତେ ଭୋକ ହେଉଛି, ମୁଁ ଏଥିରୁ ଟିକେ ସେଥିରୁ ଟିକେ।
ସେ ଖାଇବା ଭାତ ସବୁ ଟିକେ ଟିକେ ଖାଉଛି। ଭାତ ଖାଇସାରିଲାର ଜଷ୍ଟ ପରେ ଖାଇଲେ ବ୍ରେଡ୍ ଆଉ ଇଏ ଚକୋ ସ୍ପ୍ରେଡ୍, ବ୍ରେଡ୍ ଆଉ ଚକୋ ସ୍ପ୍ରେଡ୍ 2 ପିସ୍ ଖିଆ ହେଲା।
ଚକୋ ସ୍ପ୍ରେଡ୍।
ମୁଁ ଖାଇଲି।
ହଁ, ତୁ ତ ଖାଇଲୁ, ମାମା କଥା ମୁଁ କହୁଛି। ତାପରେ ସନ୍ଧ୍ୟାବେଳକୁ ଚା ବିସ୍କୁଟ 2ଟା ଖିଆ ହେଲା। ତାପରେ ଏଇଠି ବର୍ଷା ଯାଇଥିଲା କମ୍ପ୍ୟୁଟର କ୍ଲାସ୍, ଆଣିକି ଆସିଛି।
ସିଏ ପଚାରିଲା, ସିଏ ତ ମୋତେ ସବୁର ପଚାରୁଛି।
ପଚାରିଲା,
ପୁଣି ମୁଁ କହିଲି ହଁ ଆଣେ।
ଦେଖୁଛନ୍ତି ଆଜି ବର୍ଷା ମିଶନ ତ କରିଥିଲା, ମିଶନ ତାର ସକାଳୁ ଥିଲା ସଜନା ଶାଗ।
ସଜନା ଶାଗ।
କହିଲା ମୋର ଗୋଟେ ମିଶନ ସକ୍ସେସ୍ ହେବି ନାହିଁ, ମୋତେ ଟିକେ ଡାକିବ, 2ଟା ଗୋଇଠା ପକେଇବ ଯଦି ମୁଁ ନ ଉଠେଇବି।
ମୁଁ କହିଲି ଗୋଇଠା ଦେବାକୁ।
ଆଉ ଗୋଇଠା ପଡ଼ିଆ ସିଏ କହିଥିଲା ବି, କହିଲା ମୋତେ ନ ଉଠି ମୋତେ 2ଟା ଗୋଇଠା ପକେଇବ। ଆଉ ଗୋଇଠା ଦେବା ପଡ଼ିନି, ମୁଁ ଖାଲି ଡାକିଦେଲି। ମୁଁ କହିଲି ବର୍ଷା ତୁ କ'ଣ କହୁଥିଲୁ, କ'ଣ ତୋର ମିଶନ ଅଛି କ'ଣ? ଉଠିକି ତାର ଯାଇକି ସକାଳୁ ସଜନା ଶାଗ ଧରିକିରି ପଳେଇ ଆସିଛି।
ଏବେ ପଚାରିଲା ସାନ ସ୍ପ୍ରାଉଟ୍ ଖାଇବ, କିନ୍ତୁ ପଚାରିବ ମୁଁ ନାଁ କହିବି।
ହେଲା ହେଲା, ସ୍ପ୍ରାଉଟ୍ ଆସିଲା।
ବହେ ସ୍ପ୍ରାଉଟ୍ ମୁଁ ଏତେ ଧରିଛି, ଆଉ ଏମାନଙ୍କ ପାଇଁ ଥୁଆ ହେଇଛି।
ଦେଖନ୍ତୁ, ରୁଷିଲା ପରେ ଜାଣିଛୁ ଭାଗ ନାହିଁ, ବସିବୁ ସେଇଠି ତ ଗୋଟେ ବି ମିଳିବନି, ବଇଥା।
ଦେଖ, ଅଧିକା ଅଧିକା ରୋଲ କରିବୁନୁ ଆମ ଘରେ, ହେଲା?
ହଁ, ରୋଲ ଆମ ଘରେ ସେ ରୋଲ ଫୋଲ ନାହିଁ।
ଆମ ଘରେ କିଏ ବି ରୁଷନ୍ତି, ଆମ ଘରେ କିଏ ରୁଷା ରୁଷି ନାହିଁ।
ଯିଏ ରୋଲ କରିବ ତ ରହିଲା,
ଦେଖନ୍ତୁ ମୋ ଝିଅ କହିଲା ଆମ ଘରେ ରୁଷା ରୁଷି ନାହିଁ।
ଆମ ଘରେ ଯଦି ଯିଏ ରୁଷା ରୁଷି ହେଲା ତା ଖାଇବା
ଯିଏ ରୋଲ କରିବ ତାର ଶେଷ,
ରୁଷା ରୁଷି ହେଲେ କ'ଣ ହୁଏ?
ମାନେ ଆର କିଛି କଣ୍ଟା ରୁଷା ରୁଷି
କିଛି ରହିବନି।
ରୁଷା ରୁଷି ହେଲେ ସେ ଓଲଟି ଖାଇଲା ଆଉ ଦିଟା।
କଲେ କିଛି ଓଲଟି ଆହୁରି ଗାଳି ଆହୁରି ଖାଇବା।
ଓକେ, ଆସିବ ଦିଆ।
ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ବହୁତ ଛୋଟିଆ ଛୋଟିଆ ଆସିଛି। 409 ଟଙ୍କା। ମୁଁ କହିଲି ବଡ଼ ବଡ଼ ଆସିବ।
ମୋର ଟିକେ ବି ଲୋଭ ନାହିଁ ଖାଇବାକୁ, ତମମାନେ ଖାଅ।
କାହିଁକି ସମସ୍ତେ ଗୋଟେ ଚାଖିବେ ଆଉ।
ନା ଖା। ଏ ବର୍ଷା ବିଲେଇ, ତ ଆଇକି ଗୋଟେ ମାଡ଼ିକିରି ଦେ।
ଶୁଣେ ବୋଉ,
ଖାଉନୁ, କ'ଣଟା ଟେଷ୍ଟ କର।
ନଉନୁ ସ୍ପ୍ରିଙ୍ଗ ରୋଲ ବା ଖାଉନୁ। ଏ ବାବୁ ଆଇଲୁ।
ରେଷ୍ଟୁରାଣ୍ଟ ଯାଇକିରି ଖାଇ ଦେଇଥିଲେ କେତେ ବଢ଼ିଆ ସ୍ପ୍ରିଙ୍ଗ ରୋଲ୍ ପାଇଥାନ୍ତେ।
ବଡ଼ ବଡ଼ ପିସେସ୍।
ଏଇଟା ଆମେ ଦି ଜଣ।
ଡକା ହେଲା ଏକାଥରେ, ଡାକିକି ରଗା ହେଲା, ଡାକିକି ରଗା ହେଲା, ଏକାଥରେ ଆସିଲା।
ଷ୍ଟପ୍ କଲୁ, ଫଟୋ ଉଠଉନୁ ଖାଇବାର ଫଟୋ ଉଠା। ନା, ଆମେ ଖାଇବୁ ମଙ୍ଗଳବାର ଆଇଁଷ।
ନିଅ ନିଅ। ଏ
ଟିକେ 500 ଟଙ୍କା। ତୋ ମାମା ଖାଇବାର ଅଛି ନା ତୋର ଖାଇବାର ଅଛି?
ମୁଁ ସିଗାରେଟ ଆଣିଛି, ସିଗାରେଟ ଆଣିଛି,
ଇଚ୍ଛା ହେଲା ଟିକେ ଖାଇଦେଲେ କ'ଣ ସବୁବେଳେ ରୋଜ ରୋଜ ଖାଉ।
ମୁଁ ସିଗାରେଟ ଆଣିଛି।
ଜଲ୍ଦି ହାତ ବଢ଼େଇ ନାହିଁ।
ତେଲ ବୋହି ବାସ୍ ନିଅ।
ଏଇ ବାହାନା କରି ଝୁଲୁଛି ଝୁଲୁଛି। କ'ଣ ହଉଛନ୍ତି ଦେଖନ୍ତୁ ଆମ ଘର ପିଲାମାନେ।
ବଢିଆ ଲାଗୁଛି।
ତାକୁ ଦେଲନି, ସେ ବ୍ୟାଗ୍ ଖାଇବ। ହଉ, ମୁଁ ଲାଷ୍ଟ ଗୋଟେ ଟେଷ୍ଟ କରେ।
ମା, ସିଗାରେଟ ଇଟିଂ।
ଓ ଦଉଛି, ରହିଥା ତୋତେ।
ଆମେ ପାପାର ମୋର ନେଇଯାଅ, ତମେ ତମର ବଟା ବଟି।
ହୁଁ।
ଭିଡ଼ିଓ କର, ମୁଁ କହୁଛି। ଫ୍ଲାସ୍ ଅନ୍ କରୁନୁ।
ହୁଁ, ଦିଅ ଦିଅ।
ଫ୍ରେଣ୍ଡସ୍, ଆମ ଘରକୁ ଇଏ କୋଉ କୋଉ କଣକୁ
500 ଟଙ୍କା ଶୁଣି ମୁଁ କହିଲି ଯାହା ଗୋଟେ କ'ଣ କ୍ୱାଣ୍ଟିଟି, କ'ଣ ତିନିଟା ମଗେଇଲାଣି ହେଇଯିବ।
ବେକାର, ସମସ୍ତେ ରାଗିଲେଣି।
ମୁଁ କହିଲି ତିନିଟା ବୋଧେ ହେଇଯିବ।
ଏଇଟା ଗୋଟେ ଲୋକ ପାଇଁ।
ଲାଷ୍ଟ ଜଣଙ୍କ ହାତ ଗଲା। ସସ୍ରେ ମଡ଼େଇ ଖା।
କିନ୍ତୁ ଫ୍ରେଣ୍ଡ, ବଢ଼ିଆ ଲାଗୁଛି।
ଏଇଟା ଏତେ ସ୍ପାଇସି ହେଇନି, ଆଉ ଯୋଉଟା ପର୍ଟିକୁଲାର ସ୍ପ୍ରିଙ୍ଗ ରୋଲ୍ ଯୋଉଟା ଟିକେ ମୋଟାଳିଆ ରହିବ।
ବଢ଼ିଆ ଲାଗୁଛି। ଆଉ ଯେ ଇଚ୍ଛା କଲା ନାଇଁ, ସମସ୍ତେ ଗୋଟେ ଗୋଟେ ପିସ୍।
ଆଉ ତୁ ଗୋଟେ ନବୁ, କେଇଟା ଖାଇଲୁ?
ମୁଁ ଏ ପାର୍ସଲ ଦେଖିକିରି ମୁଁ କହିଲି ଏଡ଼ିଟା କ'ଣ ଆଇଛି।
ଇଏ ଯିଏ ଚଲେଇଛି।
ତୁ ଦେଖ ଦେଖ, ସବୁ ନେଇଗଲାଣି।
ଏଇସବୁ ଖାଦ୍ୟ ପାଇଁ, ଏସବୁ ଖାଦ୍ୟ ପାଇଁ କୁହୁ ପରା ପାଗଳି, ଆଉ କ'ଣ କହିବ।
ମାମୁଁ ଦେ, ମାମୁଁ ଖାଇନାହାନ୍ତି।
ଖାଇଲା।
ଆଉ ଜଣେ ରୁଷିଦେଲା, ଫଟନା ଗୋଟେ ନେଇଗଲା।
ତୁ ଦିଟା ଖାଇସାରିଲାଣି ବା। ମାମୁଁ ଖାଇନି କଣ?
ବାପା, ବାପା,
ବାପାକୁ ମୁଁ ଦେଇଛି। ତମେ ଏଠି ଖାଅ।
ଦେ ମତେ, ଦେ ମତେ ଦେ।
ତମେ ଖାଇବା ବେଶୀ ଗୋଟେ।
ଏ ଖା ବା, ବାହାରେ ଦେଖେଇଲା ଭଲ ହେଇଯିବ ହେଲା।
ନା ନ
ହଁ, ଗୋଟେ।
ହେଇଗଲା।
ଖାଉଛେ ଯା ହେଇଛୁ।
ହୁଁ,
5ଟା ନେଇଛି ମୁଁ ଏଥିରେ 5ଟା ନେଇଛି।
ଅଧେ ଦଉନୁ।
ଆଉ ତୁ ତ ନାଇଁ, ତୋରି ମାମାକୁ ଦେ।
ତୁ ଗୋଟେ କୋଉଠି ଭଲ।
ମା ଲୋ, ଅଣ୍ଟିଲାନି ଲୋ, ଅଣ୍ଟିଲାନି ଲୋ, ଏମାନଙ୍କୁ କାହାକୁ ଅଣ୍ଟିଲାନି, କାହାକୁ।
ହେଲା।
ଇଏ ତ ପୁରା ଗୋଟେ ବସ୍ତା ଖାଇଦବ। ଆଉ ସିଏ ବି ସବୁ ଏଇସବୁ ଜିନିଷରେ।
ଆମ ଝିଅର ଗୋଟେ ବର୍ଷ, ଗୋଟେ ବର୍ଷ, 2 ବର୍ଷ।
ବର୍ଷା ଗୋଟେ ଗିନାରେ ଗିନାଏ ସ୍ପ୍ରାଉଟ୍ ଧରୁଛି। ମୁଁ ଏଇ କଞ୍ଚା ସ୍ପ୍ରାଉଟ୍ ଜମା ଖାଇବାକୁ ଭଲ ପାଏନି, ଏଇମାନେ
ଆଉ
ନା ନା, ଚାଖେ, ଭଲ ଲାଗୁଛି।
ଖାଆନ୍ତି। ନା, ମୁଁ ଖାଇବିନି, ମୋ ପାଟି ଫାଟି ଖଟା କରିବେନି।
ସବୁ କଞ୍ଚା ନୁହଁ, ମଟରଟା ଅଛି ସିଝା, ବାଦାମ ପଡ଼ିଛି।
ଯୋଉଟା କଞ୍ଚା ରହିବା କଥା ଆଉ ସିଝା।
ଯାଉଛି ଅଟା ଚକଡ଼ିବି।
ସନ୍ଧ୍ୟା ବେଳଠୁ ଆମର କିଛି ନା କିଛି କିଛି ନା କିଛି ଖାଇବା ଚାଲିଛି। ଏଇଟା ଅପେକ୍ଷା କରାହେଇଥିଲା। ବର୍ଷା, ଏଇଟା ଆମର ଧୋଇ ଧାଇକି ରଖିବୁ, ଏଇଟା ବହୁତ କାମ ଦେବ।
ଏବେ ବେଶୀ ଖାଉଛନ୍ତି।
କ'ଣ ଇଏ ପେଟ ଭର୍ତ୍ତି କରି ଥରକରେ ଖାଉନି, ବାର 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 ଟିକେ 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 ଖାଇ ଚାଲିଛି।
ହେଲେ ବି ଭୋକ କରୁଛି, ହେଲେ ଭୋକ କରୁଛି ଆମକୁ।
ସାଙ୍ଗେ ସାଙ୍ଗେ ଭୋକ ହଉଛି।
ଆଉ ଦିନକୁ ଏତେ ଥର ଖାଇବା ଟାଇମ୍ କହିବ କ'ଣ?
ନା ନା, ଦିନରେ କଣ ଭୋକ ହଉଛି? ଦିନରେ ମୁଁ ଖାଉନି। ସନ୍ଧ୍ୟା ବେଳଟା କଣ ଭୋକ ହଉଛି?
ହଁ, ସନ୍ଧ୍ୟାବେଳୁ ମୁଁ ଦେଖୁଛି କ'ଣ
ଭାତ ଖାଇସାରିଲା ପରେ।
ଭାତ ଖାଇସାରିଲା ପରଠାରୁ ଭୋକ ହଉଛି ଲଞ୍ଚ ପରେ।
ଏ କ'ଣ ଅଜୀବ, ତାକୁ ଅଜୀବ ଅଜୀବ ନିଶା ହେଇଛି। ଭାତ ଖାଇସାରିଲା ପରେ ଭୋକ ହବ, ଭାତ ଖାଇସାରିଲା ପରେ ଭୋକ ହବ, ଖାଇସାରିଲା ପରେ ଭୋକ।
ମାମୁଁ ସେଇଟା ଖାଉନି କି?
ନା।
ସେ ସସ୍ ପକେଇଦେ, ସେ ସସ୍ ଟିକେ ପକେଇଦେ।
ଦେଖ, ଭଲ ଲାଗୁନି।
ତୁ ଖାଉନୁ ପକେଇ ସସ୍ ଗୁଡ଼ା ପିଇଦେବୁ।
ଯୋଉ ଦେଖ, ସାନ ଖାଉଛନ୍ତି ହଉଛନ୍ତି ଯେତେବେଳେ ଖରାବେଳେ ସେତେବେଳେ ସାନ ଖାଉଛନ୍ତି, ତାପରେ ମିଶିକି ଖାଉଛନ୍ତି ହେଲା। ସେଇଥିପାଇଁ ଦି ଟାଇମ୍ ଭୋକ ଲାଗୁଛି।
ବୁଝିପାରୁନି।
ଖରା ବେଳଠୁ ରାତି ଯାଏଁ ତମେ ମିଶିକି ଖାଉଛ, ମିଶିକି।
ମାନେ ଆମ ଯଦି ଆଉ ତମେ ମିଶିକି ଖାଉଛ, ତା ପୂର୍ବରୁ ତମେ ଏକାଟିଆ।
ବର୍ଷା ଆମର ପ୍ରାଞ୍ଜଳ ବୁଝେଇଲା ହେଲା।
ମୋ ପେଟ ଫୁଲେଇଲା।
ଏଇ ହଉଛି ପକ୍କା ନାଟେ। ବାହାରକୁ ଗଲେ ଏଇଟା ଖାଇବ, ସେଇଟା ଖାଇବ, କହିଦଉଛି।
ତମକୁ କଣ ଭଲ ଲାଗେ?
ହଁ, ଆଣେ।
ମୁଁ କହିଲି କାହିଁ ତୁ ଏଇଟା ସବୁ କହୁଛୁ, ଦବୁ ଆଣିକି ଥୋଇବୁ, ନହେଲେ ପାପ ହବ। ବରକୋଳି ଯା କୋଉଠୁ ଆଣିବୁ?
ଘରୁ କରି ମତେ ଖାଇବାକୁ ଇଚ୍ଛା ହଉଛି।
ବରଗଡ଼ ସିଜିନ ଆଇଲେ ଆସିବନି।
ଆଉ
ସେଦିନ ଆଇଲା ବେଳକୁ ନଥିବ।
ଆମ ଗଛ କୋଳି ହେଲେ ବଢିଆ ଲାଗେ।
ଆଉ 5-6 ମାସ
ହୁଁ।
ବରକୋଳି ଫେବୃଆରୀ ମାସରେ ବରକୋଳି ହୁଏ ନା?
ଏ ମାମୁଁ
ନା।
ଆସିବ।
ଆମ ଗଛ କୋଳି ହେଲେ ବଢିଆ ଲାଗେ।
ମାର୍ଚ୍ଚ ମାସକୁ ହୁଏ ଯାଇ, ମାର୍ଚ୍ଚ ମାସକୁ ଯାଇ ହୁଏ।
ଏ ଥାଉ, ଦରକାର ଥାଉ।
କୋଳି ହେଲେ ବଢିଆ ଲାଗିବ।
ହଁ, ଆଙ୍କ ଗଛ କୋଳି, ହଁ ତମ ଗଛ କୋଳି ପଠେଇ ପୁଠେଇ ଯାଇକି ତ ହେଲା। ରୁଷିଥାନ୍ତା ଆଉ ଟିକେ ନା, ଇଆଡ଼େ ସବୁ ସରିଯାଇଥାନ୍ତା।
ତାପରେ ଆହୁରି ବସି ବାଉନ ଖାଇବୁ।
ହଁ, ବାଉନ।
ଚାଲ ଚାଟ ଆଣି ଖାଇବା।
କଣ କଣ ହଉଛି?
ଏତେ ଏତେ ଫୁଡି, ଏତେ ଖାଉଳା, ଆଉ କ'ଣ କହିବ? ଚାଟ ଆଣି କାଲି ଆଣିବା, ଯୋଉ ଇଏ ଚାଟ, ଆମ ସେ କାଳିଆ ଚାଟ ଆଣି ଖାଇବ ହେଲା। ଲାଳ ଫାଳ ପାଟିରୁ ବୁଲେଇ ତା ପେଟ ପୁରିନି।
ମୁଁ ସାନଙ୍କୁ ଆଉ ଗୋଟେ କଥା ପଚାରିଥାନ୍ତି, ହେଲେ ସାନ ମୁଁ କହିଲି ସେଠୁ ଆଣିକି ଆଇଲା ବେଳକୁ ଡେରି।
କ'ଣଟା ପଚାରିଥାନ୍ତୁ?
ଯୋଉ ଗୁପଚୁପ, ହରି ଭାଇ ଗୁପଚୁପ।
ଗେଟ୍ ସପ୍।
କ'ଣ ଗୁପଚୁପ?
ହରି ଭାଇ।
ହରି ଭାଇ ଗୁପଚୁପ କହିଥାନ୍ତୁ।
ଦାଦା ଆଜି କେତେ ପ୍ଲାନ୍। ଦାଦା ମତେ ଆଜି ପ୍ଲାନ୍ କଲା ଦୋସା ଖୁଆଇକି ନବ। ମୁଁ କହିଲି ନା, ମୁଁ ଖାଇବିନି ସନ୍ଧ୍ୟାବେଳିଆ।
ଶୁଣୁ, ଦୋସା ଗୋଟେ ଆଡ୍ରେସ୍ କହିବି, ଶସ୍ତା ସୁନ୍ଦର ବଢ଼ିଆ ଦଉଛି, ସେଇଠି ଯାଇ ଖାଇବ। ତ ଆମର ସେପଟେ ଖଟି ମାରୁଛନ୍ତି, ମୁଁ ଚାଲି ଆସିଲି। କ'ଣ ରୋଷେଇ ଦେଖୁଛି କରିବି, ମନେ ନଥିଲା ମାନେ ମଟର ଭିଜେଇଛି ବୋଲି। ଭାବୁଛି ବହୁତ ସାରା ଘୁଗୁନି କରିଦେବି। ସେଠି ଦେଖନ୍ତୁ ସ୍ପ୍ରିଙ୍ଗ ରୋଲ୍ ଖାଇକି ସେଇଠି ଆମର ଖଟି ଚାଲିଛି। ସେ ବାଲକୋନିରେ ଜ୍ୱାଇଁ ବସିଛନ୍ତି, ତା ପାଖକୁ ଚିନୁ, ତା ପାଖକୁ କୁହୁ, ବର୍ଷା, ବୋଉ, ବାବୁ। ମୁଁ ଉଠିକି ଆଇଲି। ଖଟି ମାରିଲେ ତ ଆଉ କିଛି କାମ କରିବାକୁ ଇଚ୍ଛା ହଉନି। ତାପରେ ମୁଁ ଟିକେ ଯିବି ପୁଣି ହାଟକୁ। ଚାଲିଛି ଖଟି ଏମାନଙ୍କର।
ଗୋଡ଼ଟା କଣ ହେଲା ମୋତେ ବସିବା ପାଇଁ ଭଲ ଲାଗୁନି।
ଅଭିଷେକ ମହାନ୍ତି।
ଅବନ୍ତିକା ବୁଝିଗଲେ।
ମିଟିଂ ହଉଛି ବା, ମିଟିଂ ହଉଛି।
ଏଠି ମିଟିଂ ଚାଲିଛି, ଅଦ୍ଭୁତ ଅଦ୍ଭୁତ ମିଟିଂ।
ହଁ, ଏଇ ନାଁଟା ଭଲ ଅଛି, ଅଭିଷେକ ମହାନ୍ତି।
ଆଉ ଜଣେ ଏଠି ଗଡ଼ି ପଇଲାଣି।
ଆଉ
ଅଭିଷେକ ମହାନ୍ତି
ଇଏ ସବୁ କଥାରେ ଭାଗ ନବ, ଏ ଶୁଣୁଛି କେମିତି ଦେଖ।
ଇଏ ବା କହିଲା
ଅଭିଷେକ ମହାନ୍ତି।
ନାଇଁ ନାଇଁ, ଶୁଣୁ
ଏ ଭଗବାନ,
ନାଇଁ ମାମି।
ଦେଖ ବାପା କେମିତି ଉତ୍ପାତ ହଉଛି।
ଶୁଣ, ପ୍ଲିଜ ପ୍ଲିଜ, ନାଇଁ ଶୁଣ, ମୋ କଥାଟା ଶୁଣି ସାର।
ଇଏ କଣ ହେଲା?
ଖାଲି ମୋ କଥା।
ଦେଖ ଦେଖ, ଆର ଇଏ ପେଟେ ଖାଇଦେଇ କପଡ଼ା ପୋଛା ଧରିକିରି ମାତିଲା ଆଙ୍କ ସାଙ୍ଗରେ।
ଅଭିଷେକ ମହାନ୍ତି।
ହଁ, ଶୁଣ ଶୁଣ।
ବୋଉ ଶୋଇବୁନୁ? ମାତା ସେ କ'ଣ ତୋ ପାଦ କ'ଣ ଫୁଲିଲା ଏମିତି?
ଏ ଆଉ ଗୋଡ଼ କଣ ହଉଛି ଏଇ ତ।
ଆଣ୍ଠୁ ଫୁଲିଲାଣି?
ତମେ କଣ ପାଇଁ ଏମିତି ଉତ୍ପାତ ହେଲ?
ଆଣ୍ଠୁ କାଟୁଛି ବା, ଆଣ୍ଠୁ ଭାଙ୍ଗି ହଉନି, କାଟୁଛି ଭଲ
ହଁ, ଫୁଲିଛି କି?
ଦାଦା, ମୁଁ ଖାଲି ଲାଷ୍ଟ କଥାଟା କହିବି।
ଲାଗୁନି।
ଆହୁରି ତମେ
ଏଇ ପାଦ ଦିଟା କିଛି ଫୁଲା ନଥିଲା, କ'ଣ ଆଜି ଫୁଲିଲାଣି ହଠାତ୍ ଏମିତି? ମୁଁ କିଛି ବୁଝିପାରୁନି ତାର କ'ଣ ହେଉଛି।
ସେମିତି ଗପିଲେ, ତମେ ସେମିତି ଗପିବ।
ଭାଇ
ଦେଖାଯାଉ ତାର କ'ଣ ହେଉଛି।
ନାଁ କିଏ ଦବ ଜାଣିଛୁ?
ଡାକ୍ତର ପାଖକୁ ତ ଯିବୁ, ଡାକ୍ତର ଆକ୍ଚୁଆଲି
ନାଁ କିଏ ଦେବେ ଜାଣିଛୁ?
ଏ ମାମୁଁ କଥା ଶୁଣ ଆସ।
ନାହାନ୍ତି।
ଏପଟେ କ୍ୟାମେରା ପ୍ଲିଜ, କ୍ୟାମେରା ପ୍ଲିଜ, camera please, ଏପଟେ କ୍ୟାମେରା ପ୍ଲିଜ, କ୍ୟାମେରା ପ୍ଲିଜ।
ଦେଖନ୍ତୁ, ହାଉ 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 ଯାଉ ଚାଲିଛି ହେଲା, କ'ଣ କଥା ଶୁଭିବନି। ୟେସ୍, କ'ଣ ହେଲା?
ନାଁ କିଏ ଦବ ଜାଣିଛୁ?
ସିଏ ଏପଟେ ମାଡ଼ ହେଇଗଲେ ହେଲା,
ତମେ ଦବ
ହଁ,
ମାଡ଼ ହେଇଗଲେ। ତାପରେ ଇଆଡେ
ମୋ ଭାଇ, ମେନଲି ମୋ ଭାଇ ଭଉଣୀ
ତୋ ନାଁ କିଏ ଦେଇଦେଲା କହିଲୁ? ତୋ ନାଁ କିଏ ଦେଇଦେଲା କାନରେ କହିଲୁ?
କିଏ କିଏ କିଏ?
ମୁଁ ଦେଇଥିଲି।
ବେଲା କାଟିବ
ଦେଖ ବା ଦେଖ, ସିଏ କହୁଛି ସିଏ, ଇଏ କହୁଛି ମୁଁ ଦେଇଥିଲି,
ଟାଉଟରି ମାରିଲା, ଆଉ ପୁରା ଟାଉଟରି ମାରିଲା।
ମାମୁଁ ଦିଅନ୍ତି, ମାମୁଁ ଦିଅନ୍ତି ନା, ନାଟା ମାମୁଁ ଦିଅନ୍ତି, ମାମୁଁ ମତେ ଦିଅନ୍ତି।
ଇଏ କହୁଛି ମୁଁ ଦେଇଥିଲି କାନରେ।
ମୁଁ ଦେବି।
ଆଉ ତୁ
ଟାଇଟଲ ଦିଆ ହବ ସେ ପିଲାର।
କଣ ପାଇଁ
ଆରତି ନା ଆରତି ନା କଣ?
କେଳୁଆ ନାଳୁଆ, କେଳୁଆ ନାଳୁଆ
ମିଶିକି ତାକୁ କୁଟିବେ। ସିଏ କହୁଛି ମୁଁ ତାକୁ ଜୋଜୋ ଭଳିଆ ଗେହ୍ଲା କରିବି, ସେ ମତେ ମାରିବନି।
ଜୋଜୋ ମାମୁଁ ମାମୁଁ ବୋଲି ହଉଛି।
ଜୋଜୋ ମାରିନି, ଜୋଜୋ କାମୁଡେ ବା।
ଆଉ ଜୋଜୋ କାମୁଡୁନି ତତେ? ତୁ ବା କହୁଛୁ ଜୋଜୋ କାମୁଡୁଛି।
ଜୋଜୋ କାମୁଡେନି।
ଜମା ମାଡ଼ ଖାଉନି ଜାଜୁ ଠାରୁ ନା, ଜମା ମାଡ଼ ଖାଉନି।
ଦି ଜଣ ଜୋଜୋ ଆଉ କାଳୁଆ, କାଳୁଆ ମିଶିକି ମାଡ଼।
ସତ ମାରିଲୁ ଇଏ ଗୋଟେ କଥା।
ଏ ଗୋଟେ କଥା।
କେଳୁଆ ନାଳୁଆ।
ମୋର ଆଙ୍କ ସାଙ୍ଗରେ ଗପିଲେ ମୋର ଲେଟ୍ ହବ। କେଳୁଆ ନାଳୁଆଙ୍କ ଗପ। ଇଏ କ'ଣଟା ହେଲେ ବି ବାହାର କରି ନେଇଯାଉଛି ଖାଇବା ଜିନିଷ। ଇଏ ଥିଲା ଥିଲା କ'ଣ ପିଜୁଳି ଢଳିଗଲେ ନେଇ ପଳେଇଲା।
ଆଉ ଇଏ କାଟିବେ, ମୁଁ ଆଉ ଖାଇବିନି। ତାହେଲେ କହିବେ ଖାଇଗଲା ଖାଇଗଲା।
ହଁ ବା,
ଆଉ କଣ ସବୁ ଭଲ
ସମସ୍ତେ ଖାଉଛନ୍ତି, ହେଲେ ଟାର୍ଗେଟଟା ମୋ ଉପରେ।
ଯାହା
ତାପରେ
ସମସ୍ତେ ଖାଉଛନ୍ତି,
ସମାଧାନ କରିଦେବେ, କଣ ଏମିତି ଲାଭ କଣ ଅଛି?
ତା ବାହାନାରେ ଆମେ ଖାଇଯାଉଛୁ। ଆଉ ଇଏ ଥିଲା ଥିଲା କ'ଣ ଦୁଇଟା ପିଜୁଳି ଆମ ଆଗରେ ହଲେଇଲା।
ଜୀବନ ବୟସ ପଳେଇବ, ସେ ଜାଗା ନେଇକି ସମାଧାନ ମୁଁ ଜାଗାଟା ସେବା ନ କଲେ ହବ, ଜାଗାଟା ଯଦି ଆମେ ଭଲ
ତାପରେ ଆମେ କହିଲୁ ହଉ କାଟୁନୁ, କାଟିଲା। ଆଉ ତାପରେ ଚାଲିଲା ଖାଇବା ସମସ୍ତଙ୍କର। ଆଉ
ତାକୁ ଦେଖୁନାହାନ୍ତି କେମିତି ଗାଁ।
ଯଦି ଜାଗା
ଏ ରାଜା ଭାଇ ଦଉନୁ।
ସେଇ କଥା କହ, ଯଦି ଦେଖିବ
ରାଜା ଭାଇ, ଓ ରାଜା ଭାଇ, ଆମର ରାଜୁଆ ଭାଇ ହେଇଯାଇଛି ନା?
ସମାଧାନ କରିଦେବ।
ନା, ଆମର ଅତି ଗେହ୍ଲାରେ ଡାକୁ ରାଜୁଆ। ରାଜୁଆ ଭାଇ
ଆଲୁର ତ କୋଉ କାମ କାମ କିଛି କରୁନି।
ଗେହ୍ଲାରେ ସବୁ ଅତି ଶ୍ରଦ୍ଧାରେ କହନ୍ତିନି। ବାବୁଆ
କ'ଣ ହଉଛି ତାର ପୁରା ଆନନ୍ଦ। କିଏ କୋଉ ପଟରେ କ'ଣ ଖାଇବା ମଗେଇ ଖାଲି ଘରକୁ ଆଣନ୍ତୁ, ଆନନ୍ଦରେ ଡେଇଁଲା ଖାଲି।
କିନ୍ତୁ ଖାଇ ତ ମୁଁ କନା
8 ଲକ୍ଷ ସେ ଘିଅଟା ବା ତମର ହବ।
ଦୁଇଟା ପିଜୁଳି କାଟି ଦେଇଛୁ, କାଟି ସାରିଲୁ ଦୁଇଟା କାଟିକି ଚଳୁ କରିସାରିଲୁ।
ଜଗା ଏଇଠି ନା କଣ?
ଏ ଭଗବାନ,
ନିଜେ ସବୁ ଖାଇସାରିଲାଣି।
8 ଲକ୍ଷ ହେଲେ କି ଘିଅଟା
ଜଗା ଏଇଠି।
ପଚାଶ ହେଲେ
ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି, ଖାଇବି। ଚାରି ଫଳ ଖାଇସାରିଲିଣି।
ଏ ଏବେ ଚାଲିଛି ରେଜାଳି ବିନା ପଚାରିଲେ
ତା ଆଗରେ ଆଣି ଖାଇବା ଥୋଇ ଦେଉଛନ୍ତି, ସେ ହାତ ମାରୁଛି ସବୁଥିରେ। ଆଉ
ନେ ବେଟା ଖା।
ଦଉନୁ ସାଡ଼େ। କେ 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 ରାଜା ଖାଇବ ଯା।
ପିତା
ହେ ତୁ ଖାଇଲୁ ବା ନ କହିଲେ କା ବାଣ୍ଟ। ଏଇ ଆପଲ ଗୋଟେ କାଟିଲା ପୁଣି, ଏବେ କାହିଁ କାଟୁଛୁ? କାଟ ନା। ଆପଲ ଧରିକି ଦୌଡ଼ୁଥିଲା, ମୁଁ ଗାଳି କଲି, ମୁଁ କହିଲି ଖାଇବାର ଗୋଟେ ସବୁବେଳେ ଆପଲ। ସେ ଆଉ ଜଣେ କହିଲା ଆପଲ ଗୋଟେ କାଟେ, ଯା କାଟେ।
ଆଉ ସେ ଶୁଣିବ।
ଆଉ ସେ ଶୁଣୁନି। ଆପଲ ଧରିକି ସେ ରୁମରେ ଯାଇକି ଲୁଚିଥିଲା ହେଲା।
ଗାଳି ଖାଇଲା, ରଖିଦେଇକି ଆଇଲା।
ହଉ ତାକୁ କାଟିକି ଦେ, ତୁ ଖା, ଆଉ କ'ଣ କରିବୁ?
ଦେଖ ଦେଖ ଦେଖ, ସେ ତ ଗୋଟା ଗୋଟି କରିଦେଲା।
ସେ ତ ମା ଖାଇଲାହିଁ ଆଉ କହି ହାତ ମାରିବୁ ତ କାଟିକି ଦଉନୁ, ଦେଖିବୁ ରହିଥା।
ତମେ ତା ଇଗୋକୁ ହର୍ଟ ପକାନ୍ତି ନା ସେ କରିବ ଆଉ।
ଏ ପାରିବ ଅନଲିମିଟେଡ।
ଆଉ ତୁ ବହୁତ ଖାଇଛୁ, ଏବେ ଖାଇବା ଦରକାର ନାହିଁ ହେଲା, କାଲି ଖାଇବୁ। ଏବେ ରୁଟି ତରକାରୀ ହବ, ଚୁପଚାପ ବ।
ଧୋଇକି
କାଇଁ ତାପରେ ତାପରେ ଖାଇବା ହେଲା। ହର୍ଲିକ୍ସ କ୍ଷୀର ପିଇଛି।
ଇଏ ଆଇଲା ଆମର କହିକି ଉପରେ କହିକି ସବୁ ରାକ୍ଷସ। ଇଏ ଆଇଲା, ନିଜେ ଆସି କାଟିବ।
ଆକୁ ବହୁତ ନଲେଜ ଦେବାକୁ ବହୁତ ଇଚ୍ଛା।
ନିଜେ ଧୋଇକି ଚୋବା ବସିକି ହେଲା।
ମୁଁ ଭାବିଲି ସେ ଆଇଲା ବୋଧେ କହିବ ଆପଣ ସବୁ ଦଉଛ ନା, ମୁଁ ଦଉଛି
ସେ ଦଳ କହୁଛି ଖାଇବୁ, ନିଜେ ଧୋଇକି ନେଇଆ।
ସେ କହିଲା କଣ ଖାଇବୁ ନିଜେ ନିଜେ। ମାମୁଁ ଆଇଲେ, ମାମୁଁ ଆଇଲେ।
ଓ ହେଇଲୋ, ଏ ଭଗବାନ,
ମାମୁଁ ପରେ କିଏ ହବ ଲୋ?
ତାକୁ ଫାଳେ ଦେ, ବାପାଙ୍କୁ ଫାଳେ ଦେ ଦେ, ସମାନ ଭାବରେ ଫାଳେ କରିଦଉନୁ।
ମତେ ପୁରା ଦିଅ ଭାଇ, ମତେ ପୁରା ଦିଅ।
ଦିଅ ତା ହାତ
ସେ ନିଜେ ଖାଇବା ପାଇଁ ଆଣିଥିଲା ହେଲା।
ମତେ ଆପେଲ ଖାଇବାକୁ ବହୁତ ଇଚ୍ଛା।
ଛୁରୀଟା ଦେଖିକିରି, ଛୁରୀଟା ବାଜିଯିବ ଦେହରେ।
ଏ ନା କେତେ ବଦମାସ ଦେଖିଲୁ, ତୁ ଏତେ ବଦମାସ। କାଲି ଟ୍ୟୁସନ ରହିଲା, ମୁଁ କହିଲି କଦଳୀ ଆପୁଲ ଖା। ଏବେ କହୁଛି ମତେ ଆପୁଲ ଖାଇବାକୁ ଆଜିକାଲି ବହୁତ ଇଚ୍ଛା ହଉଛି। ଦେଖିବେ କେତେ ବଦମାସ ଦେଖୁଛୁ।
ଆଜି କାଲି କଣ ତୁ ଖାଉନୁ ଏବେ?
ତା ଭିଣେଇକି ଦେବାକୁ ଗଲା।
ଗଲା।
ଆଉ ତା ଭିଣେଇ ଜଲ୍ଦି ଆସିଲେ। ଆମ ଘରେ ସମସ୍ତେ
ଏ ତା ହାତରେ କିଛି ନାହିଁ, ଯିଏ କାଟିଥିଲା ତା ହାତରେ କିଛି ନାହିଁ।
ଆମ ଘରେ ଆଜି ସନ୍ଧ୍ୟାବେଳେ ବଢିଆ ମଜା ହେଇଛି।
ଆରେ ଏଇଟା ନେ, ଏଇଟା ନେ, ହେଇ ଏଇଟା ନେ, ଏ ଟିକେ କଣା ଅଛି, ନେଇଯା ଏଇଟା କଣା ନଉ ତ। ଏ ଭଗବାନ,
ଆଜି ସନ୍ଧ୍ୟାବେଳେ ଆମ ଘରେ ସମସ୍ତେ ଅଛନ୍ତି ବହୁତ ଦିନ ପରେ। ଆମର ଆଜି ବଢିଆ ମଜା ହେଇଛି, ଖାଇବା ପିଇବା ମଜାମସ୍ତି ସବୁ ବଢିଆ ହେଇଛି।
ଏ ଭଗବାନ, ତମେ ଏମିତି ଖାଇଲେ କ'ଣ ହବ?
ଡିନର ଖାଇବିନି ମତେ,
ଏମିତି ଖାଇଲେ ବି ନାହିଁ। ଆଉ ଫ୍ରେଣ୍ଡସ୍, ଖବରଦାର କହିଲି, ମୋ ଖାଇବା ଉପରେ କହିବେନି। ସମସ୍ତେ ଖାଉଛନ୍ତି ହେଲା, ଖାଲି ମୁଁ ଖାଉନି। ସମସ୍ତେ ରାକ୍ଷସ, ଏକା ଜମା ମୁଁ ରାକ୍ଷସ।
ଡିନର ମୁଁ କରିବି।
ମୁଁ ଆପୁଲ ଖାଉଛି ଦେଖ, ଆପୁଲ ଏ ତିନି ଜଣ ଶଳା ଭାଣିଜି ଭିଣେଇ ଖାଇଲେ ହେଲା।
ସେ ହାତ,
ଆଉ ସ୍ପ୍ରାଉଟ ଆସିଥିଲା, ସ୍ପ୍ରାଉଟ ମୁଁ ଏତିକି ଖାଇଲି, ବର୍ଷା ଏତେ ଖାଇଛି ହେଲା।
ଏ ବୋପା,
ରାକ୍ଷସ ସମସ୍ତେ।
ପଚରା।
ପଚରା କୋଉଠି?
ଛୁରୀ କିଏ ନେଇଛ ଦିଅ,
ପଚରା କୋଉଠି ଆସିବ ବା?
ନାଇଁ ଭଲ। ଏ ବର୍ଷା, ତୁ ସ୍ପ୍ରାଉଟ ମେଞ୍ଚେ ଖାଇନୁ?
ଛୁରୀ କିଏ ନେଇଛ?
ସେ ମେଞ୍ଚେ ଖାଇଛି ହେଲା,
ହଁ, ସେ ଖାଇଲାଣି।
ଭଲ ଏଇଟା ତାଳ, ତାଳ ଆକୁ
ହଲି ପାରୁନି ଆଉ।
ଛୁରୀ କିଏ ଦିଅ?
ତାଳ, ଆକୁ ତାଳ, ସେଇଟା ବି ତାଡ଼ିବ।
ତାଡ଼ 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 ତାଡ଼।
ଦାନ୍ତ ନାହିଁ ତୁ
ଏଇ ତୁ ଖାଉନୁ, କାଟୁଥିଲୁ, ତାଙ୍କୁ କ'ଣ ସବୁ ଦଉଛୁ? ଗଲା ଖାଉ, ଗଲା। କାଟି ପାରିବୁ ନା ଦେ ମୁଁ କାଟିଦେବି।
ତ ଦାନ୍ତ କୁଆଡ଼େ ଗଲା? ଦାନ୍ତ ଛିଣ୍ଡେଇଲୁ?
ସନ୍ଧ୍ୟା ବେଳଠୁ ଖାଇବା ଆରମ୍ଭ ହେଇଛି, 9ଟା ବାଜିବାକୁ ବସିଲାଣି ହେଲା।
ଆରମ୍ଭ ହେଲା ଖାଇବା 6:30 7ଟାରୁ।
ହଁ, ଫାଷ୍ଟ ଚାରୁ ଆରମ୍ଭ ହେଇ।
ଆଉ ଇଏ ପୁଣି ଡିନର କରିବେ ଏଇନେ, ପୁଣି ହେଭି ଦମଦାର ଡିନର, ଦମଦାର ଡିନର ପ୍ରିପାରେସନ
ହଁ,
ସିଏ କହୁଛୁ ଖାଇବିନି,
ଚାଲିଛି।
କ'ଣ ଖାଇବନି କହୁଛି?
ବର୍ଷାକୁ ଦେ ଖଣ୍ଡେ।
ଦିନରେ ଖାଇବିନି।
ନା, ମୁଁ ଖାଇ ମୋ ପେଟ ମୋର ଚାହା ପିଇକି ଆଇଲି।
ସେ ହଲି ପାରୁନି।
ମୁଁ ଚାହା ପିଇକି ଆଇଲି।
ଏବେ ଚା ମୁଁ ଘୋଡ଼େଇକି ଥୋଇଥିଲି, ତାକୁ ଭୁଲି ଯାଇଛି ଦବା ପାଇଁ, ସେ ତାର ଏବେ ମନେ ପଡ଼ିଲା। ତୁ ଖାଉନା ରେ।
ଆଉ ମତେ ଛୁରୀଟା ଟିକେ ଦିଅ, ଛୁରୀ ଛୁରୀ ଛୁରୀ।
ଛାଡ଼ିଦ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମାନେ ଆହୁରି ମୁଁ କେତେ ପାର୍ଟ ଅଛି ଆଉ କରିବି, ଆଉ କରିପାରିବିନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। Bye bye, good night, see you next vlog.
ଭାଇର ଖାଇବାରେ ବାଇ ବାଇ କହୁଛି।
ଧୂଆଁ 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 ତମ
ଧୂଆଁ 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 ଦେଖାଯାଉଛି ଆମର ଖାଲି
ସବୁ କିଛି ଧୁନ୍ଦଲା ଧୁନ୍ଦଲା ଲାଗେ।
ସବୁ କିଛି ଧୁନ୍ଦଲା।
ଆମ ଲାଇଟ୍।
ବାଏ ବାଏ। ଆମର ପୁଣି ଆହୁରି ଖାଇବାର ଅଛି। କୁମ୍ଭକର୍ଣ୍ଣ ମାନେ ଆହୁରି ଏତେ ଏତେ ଖାଇବେ।
ମୁଁ ଏଇନା ଅଟା ମେଞ୍ଚେ ଚକଡ଼ିଲି, ମଟର ବତୁରେଇଥିଲି, ଆପଣଙ୍କୁ ଦେଖେଇଲି। ମଟର ଘୁଗୁନି କରିବି, ଅଟା ମାନେ ରୁଟି କରିବି, ମାନେ ଖାଇବେ। ଆଉ ଯାଉଛି ହାଟକୁ ଟିକେ ଭେଣ୍ଡି ବାଇଗଣ ଆଣି, ବାପା କାଲି ସକାଳେ ଆସିବେ, ଭେଣ୍ଡି ବାଇଗଣ ତାଙ୍କ ପାଇଁ ଭଜା ହବ, ରୁଟି ଖାଇବେ। ଏମିତି ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ମୋତେ ଲାଗୁଛି ତା ବାହାନାରେ ସବୁ ଖାଇଯାଉଛନ୍ତି।
ସବୁ ସରିଗଲେ।
ହେଲା, ନାଁଟା ହେଉଛି ତାର। ସିଏ କହୁଛି ଭୋକ ଲାଗିଲା ବୋଲି ଧରି ପକଉଛି, ସିଏ ଯୋଉଟା ଧଇଲା ତା ସାଙ୍ଗରେ ଭାଗ ବସିଲା, ଆଉ କ'ଣ।
ଆଉ ମୁଁ କଣ ଏକା ଖାଇପାରିବି ନା କଣ?
ନା।
ସମସ୍ତେ ମୋ ସାଙ୍ଗରେ, ତାଙ୍କର ତ ବି ଇଚ୍ଛା ହବ ନା ନାଇଁ? ଭାଇ, ଏଠି ଆପଲ କିଏ ପକେଇଛି ନେ।
ତାକୁ ଦେଖିଲେ ତ ଆପୁଲ କି ଖାଉ ଦେଖିଲେ, କେତେ ବର୍ଷ ହେଲା କିଛି ଖାଇନି, ଆଉ କେତେ ବର୍ଷ ହେଲା କିଛି ଖାଇନି। ତୁ ଏତେ ଆପୁଲ ଧରିଛୁ, ପାପାକୁ ଦଉନୁ।
ଭାଇ, କୋଉ ବର୍ଷରୁ ଭୋକିଲା ଅଛୁ? ହଁ ଭାଇ।
ମୁଁ କହୁଛି କେତେ ବର୍ଷ ହେଲାଣି, ମୁଁ କହୁଛି କେତେ, ଏଇ 5-6 ମିନିଟ୍ ହବ ଆଉ ଭୋକିଲା ଆଉ।
ଖାଇବା ଯେତେବେଳେ ସରିବ ନା ନାଇଁ? ଗଦାଏ ଅଟା ମୁଁ ଚକଡ଼ିଛି, ଏଇଟା ଗଦାଏ ଅଟା। ତ ଫ୍ରେଣ୍ଡସ୍, ଫାଇନାଲି ବାଏ ବାଏ। ଆସିବୁ ଆଉ ଗୋଟେ ଧମାକାଦାର ବ୍ଲଗ୍ ସହିତ। ନେଟ୍ ଫେଟ୍, ହଁ, ଆଉ ଗୋଟେ ଧମାକାଦାର ବ୍ଲଗ୍ ସହିତ ଆସିବୁ।
ମୁଁ କହିପାରିବିନି।
ସେ ଭଲ ଲାଗିଥିଲେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ପଜିଟିଭ୍ ଭାଇବ୍ସ ଦେବେ। ଆପଣଙ୍କୁ ଏମିତି ଲାଇଫ୍ରେ ପଜିଟିଭ୍ ଭାଇବ୍ସ ବହୁତ ମିଳୁ, ଲୋକ ବହୁତ ଭଲ ପାଆନ୍ତୁ ଆପଣଙ୍କୁ, ଆମମାନଙ୍କୁ ବି ଆପଣ ବହୁତ ଭଲ ପାଆନ୍ତୁ।